ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି how to export to Australia। ଆପଣ ଓଡ଼ିଶାରୁ, ଭାରତରୁ କେମିତି ଆପଣ ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଆମର ଇଏ ଚ୍ୟାନେଲରେ ମୁଁ ଆପଣଙ୍କୁ export, import, study abroad, education ଆଉ ଆପଣଙ୍କ ଚାକିରି ବିଷୟରେ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣୁଛି। ଆପଣ ମୋ ଭିଡ଼ିଓସ୍ ଦେଖିକି ବହୁତ କିଛି ଇନଫର୍ମେସନ୍ ଜାଣିପାରିବେ। ତ ଆଗରୁ ମୁଁ ବହୁତ ସାରେ ଭିଡ଼ିଓଜରେ କହିସାରିଛି, Asian country, South East Asian country ଉପରେ ବହୁତ ସାରା କଣ୍ଟ୍ରି ଉପରେ ଭିଡ଼ିଓଜ୍ ବନିସାରିଛି। ଆପଣ କେମିତି ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ, ଶ୍ରୀଲଙ୍କା, ନେପାଳ, ଭୁଟାନ, ବାଂଲାଦେଶ, ମାଲେସିଆ, ସିଙ୍ଗାପୁର, ଚାଇନା, ଜାପାନ, କାମ୍ବୋଡ଼ିଆ, ଲାଓସ୍, ଫିଲିପିନ୍ସ, ତ ଏଇସବୁ ଦେଶ ଉପରେ ଭିଡ଼ିଓଜ୍ ମୁଁ ବନେଇ ସାରିଛି, କେମିତି ଆପଣ ଏଇସବୁ ଦେଶକୁ ଓଡ଼ିଶାରୁ, ଇଣ୍ଡିଆରୁ ଆପଣ କେମିତି ଏକ୍ସପୋର୍ଟ କରିପାରିବେ। ତ ଆଜିର ଟପିକ୍ ହେଲା ଆପଣ ଅଷ୍ଟ୍ରେଲିଆକୁ କେମିତି ଏକ୍ସପୋର୍ଟ କରିପାରିବେ। ଅଷ୍ଟ୍ରେଲିଆ ଉପରେ ଡିଟେଲ୍ସରେ କହିବି। ଅଷ୍ଟ୍ରେଲିଆ କେଉଁ କେଉଁ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଅଷ୍ଟ୍ରେଲିଆର ସି ପୋର୍ଟସ୍, ଏୟାରପୋର୍ଟସ୍ ଅଷ୍ଟ୍ରେଲିଆ ବିଷୟରେ କହିବି। ତ ଆସନ୍ତୁ ଷ୍ଟାର୍ଟ କରିବା how to export to Australia। So Australia ଗୋଟେ ବଡ଼ ଦେଶ ଅଛି। ଓସେନିଆ ଏରିଆରେ ଗୋଟେ ଆଇଲାଣ୍ଡିକ ଦ୍ୱୀପୀୟ ଦେଶ ଅଛି, ଦ୍ୱୀପ ଦେଶ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଭାରତ ଠାରୁ ବଡ଼ ଦେଶ। ଏରିଆ ୱାଇଜ୍ ଅଷ୍ଟ୍ରେଲିଆ ଭାରତ ଠାରୁ ବଡ଼ ଦେଶ ଅଛି। ତ ପୃଥିବୀର 10ଟା ଦେଶ ଅଛନ୍ତି ଏରିଆ ଅନୁଯାୟୀ, ସେଥିରେ Australia is the sixth largest country in the world। ତ ରୁଷିଆ ହେଲା ପୃଥିବୀର ବଡ଼ ଦେଶ ରୁଷିଆ। ସେକେଣ୍ଡରେ ଆସୁଛି ଆପଣଙ୍କର କ୍ୟାନାଡ଼ା। ରୁଷିଆ ଫାର୍ଷ୍ଟରେ ଆସୁଛି, ସେକେଣ୍ଡରେ କ୍ୟାନାଡ଼ା, ତ ତାପରେ ଥାର୍ଡ଼ରେ ଆସୁଛି ଆପଣଙ୍କର ଚାଇନା, ଫୋର୍ଥରେ ଆସୁଛି ଆମେରିକା, ଫିଫ୍ଥରେ ଆସୁଛି ବ୍ରାଜିଲ, ସିକ୍ସଥରେ ଆସୁଛି ଅଷ୍ଟ୍ରେଲିଆ, ସେଭେନ୍ଥରେ ଆସୁଛି ଇଣ୍ଡିଆ, ଏଇଟ୍ଥରେ ଆସୁଛି ଅର୍ଜେଣ୍ଟିନା, ନାଇନ୍ଥରେ ଆସୁଛି କାଜାଖସ୍ତାନ ଆଉ 10ରେ ଆସୁଛି ଆଲଜେରିଆ। ତ ଏ 10ଟା ଦେଶ ଅଛନ୍ତି, ତାଙ୍କର ଜାଗା ଅନୁଯାୟୀ, ଏରିଆ ଅନୁଯାୟୀ ବଡ଼ ଦେଶ ଅଛନ୍ତି। ତ ଇଣ୍ଡିଆ ଅଛି, ଇଣ୍ଡିଆ ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଅଛି ଏରିଆ ଅନୁଯାୟୀ, ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ଆଉ ଅଷ୍ଟ୍ରେଲିଆ ଅଛି ସିକ୍ସଥ ଲାର୍ଜେଷ୍ଟ କଣ୍ଟ୍ରି, ମାନେ ଇଣ୍ଡିଆ ଠାରୁ ବଡ଼ ଅଛି ଅଷ୍ଟ୍ରେଲିଆ। ଆଉ ଫର୍ଷ୍ଟ କଣ୍ଟ୍ରି ଅଛି, ପୃଥିବୀର ସବୁଠାରୁ ବଡ଼ ଦେଶ, ବୃହତ୍ତମ ଦେଶ ଅଛି ଆପଣଙ୍କର ରୁଷିଆ। ଠିକ୍ ଅଛି। ରୁଷିଆର ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼୍ ଯିବା ପାଇଁ ଫ୍ଲାଇଟ୍ରେ ଆପଣଙ୍କୁ 10-12 ଘଣ୍ଟା ଲାଗିବ କେତେ, ଆଉ ଟ୍ରେନ୍ରେ ଆପଣଙ୍କୁ ଅଲମୋଷ୍ଟ 8-10 ଦିନ ଲାଗିବ। ଏତେ ବଡ଼ ଦେଶ ଅଛି। ତ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ରୁଷିଆରେ ଅଛି ଆପଣଙ୍କ Japan, South Korea and North Korea, China east ପାର୍ଟରୁ ନେଇକି ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ପୋଲାଣ୍ଡ ଆଣ୍ଡ ଆପଣଙ୍କର ଲାଟଭିଆ, ଜର୍ମାନୀ ଏରିଆରେ ଅଛି। ତ ବହୁତ ବଡ଼ ଦେଶ ଅଛି ରୁଷିଆ। ତ ସିକ୍ସଥ ଲାର୍ଜେଷ୍ଟ କଣ୍ଟ୍ରି ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ପପୁଲେସନ୍ ହେଲା 2 କୋଟି 64 ଲାକ୍ସ। ଠିକ୍ ଅଛି। ଆଉ ତାଙ୍କର କ୍ୟାନବେରା ରାଜଧାନୀ ଆଉ ଏଡିଲେଡ୍ ତାଙ୍କର ଗୋଟେ ବଡ଼ ସହର ଅଛି। ଆଉ ଅଷ୍ଟ୍ରେଲିଆର ଭାଷା, ଅଷ୍ଟ୍ରେଲିଆର ଲାଙ୍ଗୁଏଜ୍ ହେଲା ଇଂଲିଶ ଲାଙ୍ଗୁଏଜରେ କଥା କୁହନ୍ତି। ତାଙ୍କର ଦେଶର ଭାଷା ହେଲା ଇଂଲିଶ ଲାଙ୍ଗୁଏଜ୍। ଅଷ୍ଟ୍ରେଲିଆକୁ ଯେମିତିକା ବ୍ରିଟିଶ ଆସିକି ଅକୁପାଇ କରିଥିଲା ଆଉ ବହୁତ ବର୍ଷ ରାଜତ୍ୱ କରିଥିଲା, ସେଭଳିଆ ଅଷ୍ଟ୍ରେଲିଆ ଗୋଟେ ବିରାନ ଆଇଲାଣ୍ଡ ପଡ଼ିଥିଲା, ଏମିତି ଦେଶ ପଡ଼ିଥିଲା। ତାକୁ ବ୍ରିଟେନ, ଗ୍ରେଟ୍ ବ୍ରିଟେନ ଯାଇକି ଆଉ ଅକୁପାଇ କଲା। ଏବେ ବି ବ୍ରିଟେନର ସେଠି କ୍ଷମତା ଅଛି। ଆଉ ଅଷ୍ଟ୍ରେଲିଆର ଲାଙ୍ଗୁଏଜ୍ ହେଲା ଇଂଲିଶ ଲାଙ୍ଗୁଏଜ୍। ଆଉ ସେଠିକାର ନେଟିଭ୍ ଲୋକମାନେ ଅଲମୋଷ୍ଟ 100ଟା ଭାଷାରେ କଥା କୁହନ୍ତି। ଅଲମୋଷ୍ଟ 1950 ଆଗରୁ 100ଟା ଭାଷାରେ କଥା କହୁଥିଲେ। ଏବେ ଧୀରେ ଧୀରେ ସେଠିକାର ଲୋକାଲ ଲୋକମାନେ ଇଂଲିଶ ଲାଙ୍ଗୁଏଜକୁ ଆଡପ୍ଟ କରିକି ଲୋକାଲ ଭାଷାକୁ ଭୁଲିଗଲେଣି। ତ ଅଷ୍ଟ୍ରେଲିଆର ଭାଷା ହେଲା ଇଂଲିଶ ଲାଙ୍ଗୁଏଜ୍। ଆଉ ସେଠିକାର କରେନ୍ସିକୁ କୁହାଯାଏ, ଅଷ୍ଟ୍ରେଲିଆର ଟଙ୍କାକୁ କୁହାଯାଏ ଅଷ୍ଟ୍ରେଲିଆନ୍ ଡଲାର। ତ ଆଜି ତାରିଖରେ ଅଷ୍ଟ୍ରେଲିଆନ୍ ଡଲାର ଯଦି ଆପଣ କନଭର୍ଟ କରିବେ, ୱାନ୍ ଅଷ୍ଟ୍ରେଲିଆନ୍ ଡଲାର ଇଣ୍ଡିଆନ୍ ରୁପିସ୍ରେ ଆପଣଙ୍କୁ 54 ରୁପିସ୍ ମିଳିବ। ମାନେ ଇଣ୍ଡିଆର ପଇସା ଠାରୁ ଅଷ୍ଟ୍ରେଲିଆର ପଇସା ବେଶୀ ଅଛି। ଗୋଟେ ଅଷ୍ଟ୍ରେଲିଆନ୍ ଡଲାର 54 ଇଣ୍ଡିଆନ୍ ରୁପିସ୍ ମିଳିବ। ତାପରେ ଅଷ୍ଟ୍ରେଲିଆର ନେବରିଂ କଣ୍ଟ୍ରିଜ୍, ଅଷ୍ଟ୍ରେଲିଆ କେଉଁଠି ଲୋକେଟେଡ଼ ଅଛି ଆଉ ଅଷ୍ଟ୍ରେଲିଆର ନେବରିଂ କଣ୍ଟ୍ରି ହେଲେ ଇଣ୍ଡୋନେସିଆ, ଇଷ୍ଟ ତିମୋର, ଦେନ୍ ଆପଣଙ୍କର ସୋଲୋମନ୍ ଆଇଲାଣ୍ଡସ୍, ଭାନୁଆତୁ, ନ୍ୟୁଜିଲାଣ୍ଡ ଆଣ୍ଡ ଆପଣଙ୍କର ପପୁଆ ନ୍ୟୁଗିନି। ଏଇସବୁ ଦେଶମାନେ ହେଲା ଅଷ୍ଟ୍ରେଲିଆର ନେବରିଂ କଣ୍ଟ୍ରିଜ୍। ଇଷ୍ଟ ତିମୋର ଗୋଟେ ନୂଆ ଦେଶ। ଇଷ୍ଟ ତିମୋର ନ୍ୟୁ ଆପଣଙ୍କର ଇଣ୍ଡୋନେସିଆରୁ ଅଲଗା ହେଇଯାଇଛି କଣ୍ଟ୍ରି ଇଷ୍ଟ ତିମୋର। ଇଷ୍ଟ ତିମୋର ଅଲମୋଷ୍ଟ ପପୁଆ ନ୍ୟୁଗିନି, ଇଷ୍ଟ ତିମୋର ଅଲମୋଷ୍ଟ ଅଷ୍ଟ୍ରେଲିଆ ବହୁତ ପାଖରେ ଅଛି। ଆଉ ଆପଣଙ୍କର ଅଷ୍ଟ୍ରେଲିଆର ବହୁତ ପାଖରେ ଅଛି ପପୁଆ ନ୍ୟୁଗିନି, ଭାନୁଆତୁ, ନ୍ୟୁଜିଲାଣ୍ଡ। ତ ଅଷ୍ଟ୍ରେଲିଆ ବିଷୟରେ ବହୁତ ଜିନିଷ ଆପଣ ଜାଣିଲେ। ଆଉ ଅଷ୍ଟ୍ରେଲିଆରେ ଗୋଟେ ଆଇଲାଣ୍ଡ ଟାଇପ୍ର କଣ୍ଟ୍ରି ଅଛି। ତାର ଚାରିକଟରେ ପୋର୍ଟସ୍ ଅଛି, ସି ପୋର୍ଟସ୍ ଅଛି। ଅଷ୍ଟ୍ରେଲିଆର ମିଡ଼ିଲ୍ ଅଫ୍ ଅଷ୍ଟ୍ରେଲିଆରେ ବହୁତ ସାରା ପାହାଡ଼ ପର୍ବତ ଅଛି। ସେଥିପାଇଁ ତା ପାଖରେ ବହୁତ ସାରା ମାଇନ୍ସ ଅଛି, ତା ପାଖରେ ବହୁତ ସାରା ଖଣିଜ ସମ୍ପଦ ଅଛି, ଯିଏକୁ ଅଷ୍ଟ୍ରେଲିଆ ତାକୁ ଏକ୍ସପ୍ଲୋର କରିକି ତାକୁ ଏକ୍ସପୋର୍ଟ କରିଥାଏ। ଠିକ୍ ଅଛି। ତ ଅଷ୍ଟ୍ରେଲିଆର ଟୋଟାଲ୍ 17ଟା ସି ପୋର୍ଟସ୍ ଅଛି। ଆଉ ତା ସେଥିରେ 17ଟା ସି ପୋର୍ଟସ୍ ଅଛି। ସି ପୋର୍ଟସ୍ କେତେ ନାଁ ଅଛି, ସେଥିରେ ଆପଣଙ୍କୁ ଆଗକୁ ଦେଖାଉଛି। ଆଉ ଅଷ୍ଟ୍ରେଲିଆରେ 613, 613 ଏୟାରପୋର୍ଟସ୍ ଅଛି। ସେଥିରେ 13 ଏୟାରପୋର୍ଟସ୍, 13ଟା ଏୟାରପୋର୍ଟ ଅଛି ଯିଏକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଆଉ 600ଟା ଡୋମେଷ୍ଟିକ୍ ଏୟାରପୋର୍ଟସ୍ ଅଛି। ଆଉ ତାର କ୍ୱାଣ୍ଟାସ୍ ଏୟାରଲାଇନ୍ସ ହେଲା ଅଷ୍ଟ୍ରେଲିଆର ତାଙ୍କର ନ୍ୟାସନାଲ୍ ଏୟାରଲାଇନ୍ସ। ଯେମିତି ଆମର ଇଣ୍ଡିଆରେ ଥିଲା, ଇଣ୍ଡିଆର ଅଛି ଏୟାର ଇଣ୍ଡିଆ ନ୍ୟାସନାଲ୍ ଏୟାରଲାଇନ୍ସ, ସେମିତିକା କ୍ୱାଣ୍ଟାସ୍ ଏୟାରଲାଇନ୍ସ ଅଷ୍ଟ୍ରେଲିଆର ନ୍ୟାସନାଲ୍ ଏୟାରଲାଇନ୍ସ। ତ ଅଷ୍ଟ୍ରେଲିଆ କ'ଣ ଏକ୍ସପୋର୍ଟ କରେ, କ'ଣ ଇମ୍ପୋର୍ଟ କରେ, ତାପରେ କଥା ହେବା। ଅଷ୍ଟ୍ରେଲିଆ ନର୍ମାଲି ଏକ୍ସପୋର୍ଟ କରେ ଅଲ୍ the ଖଣିଜ ପଦାର୍ଥ। ଅଷ୍ଟ୍ରେଲିଆ ପାଖରେ ବହୁତ ସାରା ଖଣିଜ ପଦାର୍ଥ ଅଛି, କୋଇଲା ଅଛି ଅଷ୍ଟ୍ରେଲିଆ ପାଖରେ, ଆଇରନ୍ ଓର୍, ଲୁହା ପଥର ଅଛି, ଡାଇମଣ୍ଡ ଅଛି, ଗୋଲ୍ଡ ଅଛି, ତ ବହୁତ ସାରା ସ୍ଲାଗ୍ ଅଛି, ଆସ୍ ଅଛି। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ ସେମାନେ ଖଣିଜ ସମ୍ପଦ ସେମାନେ ମାଇନ୍ସରୁ ବାହାର କରିକି ସେମାନେ ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରିଥାନ୍ତି। ତ ଅଷ୍ଟ୍ରେଲିଆ ପାଖରେ ବହୁତ କୋଇଲା ଅଛି। ତ ଆମ ଇଣ୍ଡିଆରେ ଆମେ ଆଜି ଇଲେକ୍ଟ୍ରିସିଟି ୟୁଜ୍ କରୁছি, ତ ନର୍ମାଲି ଆମେ ପେଟ୍ରୋଲିୟମରୁ ୟୁଜ୍ କରୁଛୁ। ହାଇଡ୍ରୋ ପାୱାର ୟାନି ନଦୀର ଜଳ ସ୍ରୋତରୁ ଆମେ ଇଲେକ୍ଟ୍ରି ବାହାର କରୁଛୁ, ଇଲେକ୍ଟ୍ରି ବନାଉଛୁ। ତାପରେ କୋଇଲାରୁ ଇଲେକ୍ଟ୍ରିକ୍ ବନାଉଛୁ। ତ କୋଇଲା ଇଣ୍ଡିଆରେ ଯେତିକି ଆମର କୋଇଲା ଖଣି ଅଛି, ଏତେ ମାତ୍ରାରେ କୋଇଲା ଆଉ ନାହିଁ। ସେଥିପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଷ୍ଟ୍ରେଲିଆରୁ ଆଣ୍ଡ ଆପଣଙ୍କର ରୁଷିଆରୁ, ଦୁଇଟା କଣ୍ଟ୍ରିରୁ ବେଶୀରୁ ବେଶୀ କୋଇଲା ଇମ୍ପୋର୍ଟ କରୁଛି। ତ normally Russia, Australia, all the product Australia imports ଆଉ ଏକ୍ସପୋର୍ଟ କରେ ତାଙ୍କର ଖଣିଜ ପଦାର୍ଥ, କୋଇଲା, ଦେନ୍ ଫ୍ଲାଇ ଆସ୍ ହେଇଗଲା, ସ୍ଲାଗ୍ ହେଇଗଲା, ଆଇରନ୍ ଓର୍, ଡାଇମଣ୍ଡସ୍। ତ ଏଇସବୁ ଲୁହା ପଥର, ଅଲ୍ the ଖଣିଜ ପଦାର୍ଥକୁ ଅଷ୍ଟ୍ରେଲିଆ ଏକ୍ସପୋର୍ଟ କରେ ଆଉ ଅଲ୍ the ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ। ଆଉ ଇଣ୍ଡିଆ ଏକ୍ସପୋର୍ଟ କରେ କ'ଣ? ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରେ। ଇଣ୍ଡିଆ ନର୍ମାଲି ଏଗ୍ରିକଲଚର ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ, ଆଗ୍ରୋ ଫୁଡ଼୍ସ, ଚାଉଳ ଆଣ୍ଡ ଆପଣଙ୍କର ଚାଉଳ, ଡାଲି, ମଇଦା, ଅଲ୍ the food ପ୍ରଡ଼କ୍ଟସକୁ। Agro food products ହେଲା ଯେତିକି ଆପଣଙ୍କର କ୍ଷେତରୁ ଆସିଥାଏ, ଏଗ୍ରିକଲଚର ଫୁଡ଼୍, ଚାଉଳ, ଗହମ, ଅଟା, ମଇଦା, ଏଇସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ। କାରଣ ଅଷ୍ଟ୍ରେଲିଆରେ 7,83,000 ଇଣ୍ଡିଆନ୍ସ ଅଛନ୍ତି, ଇଣ୍ଡିଆନ୍ ଇମିଗ୍ରାଣ୍ଟସ୍ ଇନ୍ ଅଷ୍ଟ୍ରେଲିଆ। ତ the largest diaspora in Australia ହେଲେ ଇଣ୍ଡିଆନ୍ସ। ତ ଇଣ୍ଡିଆନ୍ସ ଅଛନ୍ତି, ପାକିସ୍ତାନୀ ଅଛନ୍ତି, ନେପାଲିଜ ଅଛନ୍ତି, ଦେନ୍ ଆପଣଙ୍କର ବାଂଲାଦେଶୀ, ଶ୍ରୀଲଙ୍କାନ। ତ ଇଣ୍ଡିଆ ଆଣ୍ଡ ଇଣ୍ଡିଆର ଯେ ନେବରିଂ କଣ୍ଟ୍ରିଜର ଲୋକମାନେ ଅଷ୍ଟ୍ରେଲିଆରେ ସେଟଲ୍ ଅଛନ୍ତି। ଆଉ ଅଷ୍ଟ୍ରେଲିଆରେ ଅଲମୋଷ୍ଟ 10 ଲକ୍ଷ ଏବଭ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଲୋକ ସେଠି ବସବାସ କରୁଛନ୍ତି ଅଷ୍ଟ୍ରେଲିଆର ନାଗରିକତ୍ୱ ନେଇକି। ସେଥିପାଇଁ ଆମ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍ ଲୋକମାନଙ୍କର ଖାଇବା ପିଇବା, ରେହନ ସେହନ ସବୁକିଛି ଅଲମୋଷ୍ଟ ଇଣ୍ଡିଆନ୍ ଭଳିଆ। ସେଥିପାଇଁ ଇଣ୍ଡିଆ ଏକ୍ସପୋର୍ଟ କରେ all the medicines from India। ଇଣ୍ଡିଆର medicine, health care product export କରେ to Australia। All the agro foods, ଚାଉଳ, ଡାଲି, ତେଲ, all the foods ଯେତିକି ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛୁ, ଚାଉଳ, ଡାଲି, ଗହମ, ମଇଦା, ତେଲ, ଏସବୁ କିଛି ଅଷ୍ଟ୍ରେଲିଆକୁ ଇଣ୍ଡିଆ ଏକ୍ସପୋର୍ଟ କରୁଛି। ଦେନ୍ ଆପଣଙ୍କର ଜୁଏଲାରୀ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି। ଯେତିକି ସବୁ ଆର୍ଟିଫିସିଆଲ ଜୁଏଲାରୀ, ମାନେ କମ୍ ଶସ୍ତାରେ ଆପଣ ଯେ ଚୁଡ଼ି ଆଉ ଯେତିକି ଜୁଏଲାରୀ ଆପଣ ୟୁଜ୍ କରୁଛନ୍ତି, ଶସ୍ତା ବାଲା ଆଉ ମେହେଙ୍ଗା ବାଲା ଜୁଏଲାରୀ ଏକ୍ସପୋର୍ଟ କରୁଛି। ଦେନ୍ ଆପଣଙ୍କର ଲେଦର ଗୁଡ୍ସ। ଅଷ୍ଟ୍ରେଲିଆର the south part of Australia ଥଣ୍ଡା ଅଛି, ସେଥିପାଇଁ ସେଠି ଲେଦର ଗୁଡ୍ସର ପ୍ରଡ଼କ୍ଟ ୟୁଜ୍ ହୁଏ, ଜ୍ୟାକେଟ୍ସ ଆଣ୍ଡ ବ୍ୟାଗ୍ ବଗେରା, ଲ୍ୟାପଟପ୍ ବ୍ୟାଗ୍, ଲେଡ଼ିଜ୍ ବ୍ୟାଗ୍। ତ ଯେତିକି ସବୁ ଲେଦର ପ୍ରଡ଼କ୍ଟସକୁ ଇଣ୍ଡିଆ ଏକ୍ସପୋର୍ଟ କରେ। ଆଉ ଆପଣଙ୍କର ଫୁଡ଼୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ। ଦେନ୍ ଆପଣଙ୍କର FMCG products, ଆପଣଙ୍କର ଯେମିତିକା ହେଲା ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ, ଯେମିତିକା କୋଲଗେଟ୍, ତେଲ, ସାବୁନ, ଏସବୁ ପ୍ରଡ଼କ୍ଟକୁ ଇଣ୍ଡିଆ ଏକ୍ସପୋର୍ଟ କରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ବତେଇବି, ଲିଷ୍ଟ କରିକି ଦେଖାଇଦେବି କେଉଁ କେଉଁ ପ୍ରଡ଼କ୍ଟକୁ ଅଷ୍ଟ୍ରେଲିଆ ଇମ୍ପୋର୍ଟ କରେ ଫ୍ରମ୍ ଇଣ୍ଡିଆ ଆଉ କେଉଁ କେଉଁ ପ୍ରଡ଼କ୍ଟସକୁ ଅଷ୍ଟ୍ରେଲିଆ ୱାର୍ଲଡ ୱାଇଡ଼ ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରେ। ଆଉ ଅଷ୍ଟ୍ରେଲିଆର list of sea ports of Australia, list of airports of Australia, airports, କେତେ ଏୟାରପୋର୍ଟସ୍ ଅଛି, କେତେ ସି ପୋର୍ଟସ୍ ଅଛି, ଅଷ୍ଟ୍ରେଲିଆର ଯେତିକି ପୋର୍ଟସ୍ ଅଛି, ଆଉ ଅଷ୍ଟ୍ରେଲିଆର କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଅଷ୍ଟ୍ରେଲିଆର ଟ୍ରେଡ଼ିଂ ପାର୍ଟନର୍ସ କେଉଁମାନେ ହେଲେ। ଅଷ୍ଟ୍ରେଲିଆର ଟପ୍ 10 ଟ୍ରେଡ଼ିଂ ପାର୍ଟନର୍ସ ହେଲା China, India, America, European Union, Singapore, Malaysia। ଏଇସବୁ କଣ୍ଟ୍ରିରୁ ବେଶୀରୁ ବେଶୀ ଅଷ୍ଟ୍ରେଲିଆ ବାଇଂ ସେଲିଂ କରେ, ଲେନଦେନ କରେ। ଠିକ୍ ଅଛି। ତାପରେ ଆପଣ ଅଷ୍ଟ୍ରେଲିଆକୁ କେମିତି ଏକ୍ସପୋର୍ଟ କରିବେ ଆଗକୁ ବତାଉଛି, ଆଗକୁ କହୁଛି। ତ ଏବେ ଆପଣଙ୍କୁ ଲିଷ୍ଟ କରିକି କହୁଛି କେତେ ପ୍ରଡ଼କ୍ଟସକୁ ଅଷ୍ଟ୍ରେଲିଆ ଏକ୍ସପୋର୍ଟ କରେ, କେତେ ପ୍ରଡ଼କ୍ଟସକୁ ଅଷ୍ଟ୍ରେଲିଆ ଇମ୍ପୋର୍ଟ କରେ, ଅଷ୍ଟ୍ରେଲିଆର ରାଜଧାନୀ, ଅଷ୍ଟ୍ରେଲିଆର କେତେ ସି ପୋର୍ଟସ୍ ଅଛି, କେତେ ବନ୍ଦର ଅଛି, ଏୟାରପୋର୍ଟସ୍ ଅଛି, ତା ବିଷୟରେ କହୁଛି। ଅଲସୋ ଅଷ୍ଟ୍ରେଲିଆର trade portals, B2B trade portals, classified websites, India and global trade portals list ଦେଖାଇଦେବି। ଅଷ୍ଟ୍ରେଲିଆର କେତେ ସବୁ ନ୍ୟୁଜ୍ ପେପର୍ସ ଅଛି, ଟିଭି ଷ୍ଟେସନ୍ ଅଛି, ରେଡ଼ିଓ ଷ୍ଟେସନ୍ସ ଅଛି, ତା ଲିଷ୍ଟ କରିକି ବତାଇଦେବି। ଆପଣ ଏ ଲିଷ୍ଟକୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ, କାରଣ ଏ ଲିଷ୍ଟ ଆପଣଙ୍କୁ ଆଗକୁ କାମ ଦେବ ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରିବା ପାଇଁ।
ସୋ ଆପଣ ଡିଟେଲ୍ସରେ କହିଦେଲି, ଅଷ୍ଟ୍ରେଲିଆର ଡିଟେଲ୍ସରେ କହିଦେଲି, ଅଷ୍ଟ୍ରେଲିଆର ପୋର୍ଟ, ସି ପୋର୍ଟସ୍, ବନ୍ଦର, ଏୟାରପୋର୍ଟ ସବୁ ଡିଟେଲ୍ସରେ କହିଦେଲି। ତ ଆପଣ ଅଷ୍ଟ୍ରେଲିଆକୁ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ କରିବେ? ତ ଆପଣ ଆଗେ କମ୍ପାନୀ ବନେଇ ଦିଅନ୍ତୁ, ଆପଣଙ୍କର IC code, export import code ନେଇ ନିଅନ୍ତୁ। ଦେନ୍ ଆପଣଙ୍କର MSME certificate ବାଲା କମ୍ପାନୀ ବନାନ୍ତୁ, private limited company, proprietorship company, LLP company, any type of company ବନାନ୍ତୁ। GST apply କରନ୍ତୁ, current account, bank account apply କରନ୍ତୁ, GST apply କରନ୍ତୁ, then IC code, export import code apply କରନ୍ତୁ। ଦେନ୍ ଆପଣ କେଉଁ ପ୍ରଡ଼କ୍ଟ ଆପ୍ଲାଏ କରିବେ, ସେ ପ୍ରଡ଼କ୍ଟର RCMC certificate apply କରିବେ। ଯେମିତିକି ଆପଣ ଫ୍ରୁଟ୍ସ, ଭେଜିଟେବଲ୍ ଏକ୍ସପୋର୍ଟ କରିବେ, ତ ଆପଣ ଆପେଡ଼ାରୁ ଏକ୍ସପୋର୍ଟ RCMC ନେବେ। ଆପଣ କ'ଣ କ'ଣ ଏକ୍ସପୋର୍ଟ କରିବେ, ତାର ପ୍ରଡ଼କ୍ଟର ସେଇ ଅର୍ଗାନାଇଜେସନରୁ, ସେଇ ଅର୍ଗାନାଇଜେସନ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟରୁ ସେଇଟା RCMC certificate ନେଇ ନିଅନ୍ତୁ। ଆଉ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀ ପ୍ରଡ଼କ୍ଟକୁ ଆପଣ ବ୍ରାଣ୍ଡ ବନେଇ ଦିଅନ୍ତୁ। ଏସବୁ ରେଡ଼ି କଲା ପରେ ଆପଣ ଅଷ୍ଟ୍ରେଲିଆର ଯେତିକି ସବୁ ଅଷ୍ଟ୍ରେଲିଆନର ଯେତିକି B2B trade portals of Australia, Yellow Pages of Australia, business listing sites of Australia, Yellow Pages of Australia, classified websites of Australia ସବୁ ଦେଖେଇଦେଲି। ତ ଅଷ୍ଟ୍ରେଲିଆର ୱେବସାଇଟ୍ରେ ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଓପନ୍ କରିବେ। ଓପନ୍ କରିକି ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ସେଥିରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀକୁ ଏଡ଼୍ କରିଦେବେ, ଆପଣଙ୍କ ନାଁ ଏଡ଼୍ କରିଦେବେ, କମ୍ପାନୀ ନାଁ ଏଡ଼୍ କରିଦେବେ, ଆପଣଙ୍କ କମ୍ପାନୀର ୱେବସାଇଟ୍, ଇମେଲ୍ ID, WhatsApp ସବୁ ରେଜିଷ୍ଟ୍ରେସନ୍ କରିକି ଆପଣ ରେଜିଷ୍ଟର କରିକି ସବମିଟ୍ କରିଦେବେ। ଅଲଗା ଅଲଗା ସାଇଟ୍ରେ ୱାନ୍ ଟାଇମ୍ ଅଲଗା ଅଲଗା କରିକି ଆପଣ ରେଜିଷ୍ଟର କରିବେ, ୱାନ୍ ସାଇଟ୍ରେ ୱାନ୍ ଟାଇମ୍। ରେଜିଷ୍ଟ୍ରେସନ୍ କଲା ପରେ କ'ଣ ହେବ? ଅଷ୍ଟ୍ରେଲିଆନ୍ ୱେବସାଇଟ୍ରେ ଆପଣଙ୍କ କମ୍ପାନୀ ରେଜିଷ୍ଟର୍ଡ ହେଇଗଲା। ତ ଅଷ୍ଟ୍ରେଲିଆନ୍ ସାଇଟ୍ରେ ରେଜିଷ୍ଟ୍ରେସନ୍ ହେଲା ପରେ ସେଥିରେ ଫ୍ରି ପୋଷ୍ଟିଂ ଅଛି, ତ ସେଥିରେ ଫ୍ରି ପୋଷ୍ଟିଂ କରିବା ଆରମ୍ଭ କରିଦେବେ। ଏକ୍ଜାମ୍ପଲ୍, ଆପଣ ଚାଉଳ ଏକ୍ସପୋର୍ଟ କରୁଛନ୍ତି, ମାଛ ଏକ୍ସପୋର୍ଟ କରୁଛନ୍ତି, ଆପଣ କପଡ଼ା ଏକ୍ସପୋର୍ଟ କରୁଛନ୍ତି, ତ ଅଷ୍ଟ୍ରେଲିଆରେ ଅଲଗା ଅଲଗା ସାଇଟ୍ରେ ରେଜିଷ୍ଟ୍ରେସନ୍ କଲା ପରେ, ସବମିଟ୍ କଲା ପରେ, ଆପଣଙ୍କୁ ଅଷ୍ଟ୍ରେଲିଆନ୍ ସାଇଟ୍ ଆପ୍ରୁଭ୍ କଲା ପରେ ଆପଣ ପୋଷ୍ଟିଂ କରିବା ଷ୍ଟାର୍ଟ କରିଦେବେ। ଫ୍ରି ପୋଷ୍ଟିଂ, ପେଡ୍ ପୋଷ୍ଟିଂ ଅଛି, ଫ୍ରି ପୋଷ୍ଟିଂ ଅଛି। ତ ପେଡ୍ କରିବେ ପରେ କରିବେ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି। ତ ଫ୍ରି ପୋଷ୍ଟିଂରେ ଆପଣ ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ରାଇସ୍ର ଫଟୋ ଦେବେ, ତ ରାଇସ୍ର ସ୍ପେସିଫିକେସନ୍ ଲେଖିବେ, "We are a leading rice export company in Odisha, India. We are looking for Australian rice import companies to whom we can export rice from India." ଏଇଭଳିଆ ସ୍ପେସିଫିକେସନ୍ ଦେବେ, ଇନଫର୍ମେସନ୍ ଦେବେ। ଆପଣ କେଉଁ ଟାଇପ୍ର ରାଇସ୍ ଏକ୍ସପୋର୍ଟ କରୁଛନ୍ତି ତା ଡିଟେଲ୍ସରେ ଲେଖିବେ, ପ୍ରାଇସେସ୍ ଲେଖିବେ ଆଣ୍ଡ ଆପଣଙ୍କର ୱେବସାଇଟ୍କୁ ଏଡ଼୍ କରିଦେବେ, ହ୍ୱାଟ୍ସଅପ୍ ଏଡ଼୍ କରିଦେବେ, ଇମେଲ୍ ID add କରିଦେବେ। ଏଡ଼୍ କଲା ପରେ ଆପଣଙ୍କ ସାଇଟ୍ ସବମିସନ୍ ହେଇଗଲା, ପୋଷ୍ଟିଂ ହେଇଗଲା। ତ ଅଷ୍ଟ୍ରେଲିଆର ରାଇସ୍ ବାୟର ମାନେ, ଅଷ୍ଟ୍ରେଲିଆର ରାଇସ୍ ଇମ୍ପୋର୍ଟର ମାନେ, ସେମାନେ ଏଇସବୁ ସାଇଟ୍କୁ ଆସି ଖୋଜିଥାନ୍ତି, who are the rice exporters in the world. ସେମାନେ ଯେତେବେଳେ ଏକ୍ସପୋର୍ଟ କରି ଇମ୍ପୋର୍ଟ କରିବା ପାଇଁ ଖୋଜିଥାନ୍ତି, ସେମାନେ ଆପଣଙ୍କର ପୋଷ୍ଟିଂ ଦେଖିବେ। ଦେଖିଲା ପରେ ସେମାନେ ଆପଣଙ୍କର ରାଇସ୍ର ଫଟୋ ଦେଖିବେ, ରାଇସ୍ର ସ୍ପେସିଫିକେସନ୍ ଦେଖିବେ, ଆପଣଙ୍କ ୱେବସାଇଟ୍କୁ ଯିବେ, ଆପଣଙ୍କ ୱେବସାଇଟ୍ରେ ପ୍ରଡ଼କ୍ଟ ସେକ୍ସନରେ ଅଲଗା ଅଲଗା ଟାଇପ୍ର ରାଇସ୍ ଦେଖିବେ। ଦେଖିଲା ପରେ ସେମାନେ ଯଦି ଇଣ୍ଟରେଷ୍ଟେଡ୍ ହେବେ, ସେମାନେ ଆପଣଙ୍କୁ ବାଇ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ କି ଆମେ ରାଇସ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁଛୁ, ଆପଣ ଆପଣଙ୍କର ସାମ୍ପଲ୍ ପଠାନ୍ତୁ। ସେଭଳିଆ rice, any kind of product ଆପଣଙ୍କର ଅଛି ଓଡ଼ିଶାରୁ କିମ୍ବା ଭାରତରୁ, ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ଏଡ଼୍ କରିବେ, ଅଷ୍ଟ୍ରେଲିଆନ୍ ସାଇଟ୍ରେ ଏଡ଼୍ କରିକି ପୋଷ୍ଟିଂ କରିବେ। ପୋଷ୍ଟିଂ କଲା ପରେ ଆପଣ ଧୀରେ ଧୀରେ ଆପଣଙ୍କ ସାଇଟ୍ ର୍ୟାଙ୍କିଙ୍ଗ ବଢ଼ିବ, ଆପଣ ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଆପଣ ଏଇସବୁ ସାଇଟ୍, ଅଷ୍ଟ୍ରେଲିଆନ୍ ସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଖୋଜିବେ, କମ୍ପାନିଜ୍ ଖୋଜିବେ, ରାଇସ୍ ହେଲା, ମାଛ ହେଲା, କପଡ଼ା ହେଲା, ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି, ପ୍ରଡ଼କ୍ଟର କ୍ୟାଟେଗୋରୀ ଅନୁଯାୟୀ ଅଷ୍ଟ୍ରେଲିଆନ୍ ସାଇଟ୍ରେ ଖୋଜିବେ ହୁ ଆର୍ ଦ ବାୟର୍ସ। ତ ସେଇଭଳିଆ ଅଷ୍ଟ୍ରେଲିଆର ଇମ୍ପୋର୍ଟ କମ୍ପାନୀ ମାନେ, ବାୟର କମ୍ପାନୀ ମାନେ, ବାଇଂ କମ୍ପାନୀ ମାନେ ଏଇସବୁ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି କି "We are looking for buy this product, we are looking for import this product." ତ ସେମାନଙ୍କର ପ୍ରଡ଼କ୍ଟର ପୋଷ୍ଟିଂ ଦେଖିକି ଆପଣ ଜାଣିପାରିବେ who are the exporters, who are the importers. ତ those ଆର୍ ଯେଉଁମାନେ ଇମ୍ପୋର୍ଟର୍ସ ଥାନ୍ତି, ଯେଉଁମାନେ ଇମ୍ପୋର୍ଟ କରୁଥାନ୍ତି, ତ ସେଭଳିଆ କମ୍ପାନୀକୁ ଆପଣ ସେସବୁ ସାଇଟ୍ରେ ଆଇଡେଣ୍ଟିଫାଏ କରିକି ତାଙ୍କୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ଏକ୍ଜାମ୍ପଲ୍, ଗୋଟେ ଅଷ୍ଟ୍ରେଲିଆନ୍ କମ୍ପାନୀ ଅଛି, ଅଷ୍ଟ୍ରେଲିଆନ୍ କମ୍ପାନୀ ଲୁହାପଥର ଏକ୍ସପୋର୍ଟ କରୁଛି। ଯଦି ଆପଣ, ସରି, ଲୁହାପଥର ସେମାନେ ଏକ୍ସପୋର୍ଟ କରୁଛନ୍ତି, ଅଷ୍ଟ୍ରେଲିଆନ୍ କମ୍ପାନୀ କପଡ଼ା ଇମ୍ପୋର୍ଟ କରୁଛି, ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ତ ଆପଣ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ କି ସେମାନେ କପଡ଼ା ବାଇ କରୁଛନ୍ତି, କପଡ଼ା ଇମ୍ପୋର୍ଟ କରୁଛନ୍ତି, ତ ଆପଣ ତାକୁ କଣ୍ଟାକ୍ଟ କରିବେ। ତାଙ୍କ ୱେବସାଇଟ୍କୁ ଯିବେ, ୱେବସାଇଟ୍ରେ ଚେକ୍ କରିବେ, ୱେବସାଇଟ୍ରେ ତାଙ୍କ କଣ୍ଟାକ୍ଟ ପେଜ୍କୁ ଯାଇକି ଇମେଲ୍ ID ନେଇନେବେ। ଇମେଲ୍ ଆଇଡ଼ିରେ ତାଙ୍କୁ ଇମେଲ୍ କରିବେ କି ଆପଣ ଜଣେ କପଡ଼ା export company, garment export company in India or Odisha, ଆପଣଙ୍କର ପ୍ରୋଫାଇଲ୍ ପଠାଇଦେବେ। ପଠାଇଦେଲା ପରେ ଆପଣ କହିବେ କି ପ୍ରପୋଜାଲ୍ ଦେବେ କି ଆପଣ ଓଡ଼ିଶା କିମ୍ବା ଇଣ୍ଡିଆରୁ ଗାର୍ମେଣ୍ଟସ୍ ଟେକ୍ସଟାଇଲ୍କୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି to Australia, please check our profile.
ଆମ ୱେବସାଇଟ୍ ଚେକ୍ କରନ୍ତୁ, ଆମ ପ୍ରୋଫାଇଲ୍ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣଙ୍କୁ ଆମକୁ ଜବାବ ଦିଅନ୍ତୁ, ଆମେ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବୁ। ତ ସେମାନେ ଆପଣଙ୍କ ଇମେଲ୍ ପାଇବେ, ଆପଣଙ୍କ ପ୍ରୋଫାଇଲ୍ ଦେଖିବେ। ଯଦି ସେମାନଙ୍କୁ ଆପଣଙ୍କର ଏକ୍ସପୋର୍ଟ ଅନୁଯାୟୀ ପ୍ରଡ଼କ୍ଟ ଦରକାର ପଡ଼େ, ସେମାନେ ଆପଣଙ୍କୁ ଜରୁର ରିପ୍ଲାଏ କରିବେ, ୟେସ୍, ଆମେ ଇମ୍ପୋର୍ଟ କରିବା ପାଇଁ ଚାହୁଁଛୁ, ଆପଣଙ୍କ ପ୍ରଡ଼କ୍ଟ ପଠାନ୍ତୁ, ପ୍ରଡ଼କ୍ଟ ସାମ୍ପଲ୍ ପଠାନ୍ତୁ, କେତେ ପ୍ରାଇସ୍ କ'ଣ ପଠାନ୍ତୁ। ତ ଆପଣ ତା ସହିତ ପ୍ରଡ଼କ୍ଟ ସାମ୍ପଲ୍ ପଠାଇବେ, ଡିସ୍କସ୍ କରିବେ। ଡିସ୍କସ୍ କଲା ପରେ ପେମେଣ୍ଟ ଟର୍ମସରେ ଡିସ୍କସ୍ କରିବେ, କଣ୍ଟ୍ରାକ୍ଟ କରିକି, କମ୍ପାନୀ ସହିତ କଣ୍ଟ୍ରାକ୍ଟ ସାଇନ୍ କରିକି ତାପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ। ତ ଇଏ ହେଲା। ତାପରେ ଆପଣ ଆଉ କ'ଣ କରିପାରିବେ? ଅଷ୍ଟ୍ରେଲିଆ ସାଇଟ୍ କହିଦେଲି, ତାପରେ ଇଣ୍ଡିଆର ଟପ୍ 10 ଇଣ୍ଡିଆର ସାଇଟ୍ କହିଦେଲି, IndiaMART.com, TradeIndia.com, ExportersIndia.com। ସେଭଳିଆ ଇଣ୍ଡିଆନ୍ ସାଇଟ୍ରେ ବି ଆପଣ କମ୍ପାନୀକୁ ରେଜିଷ୍ଟ୍ରେସନ୍ କରିକି ପୋଷ୍ଟିଂ କରିବେ। ସେଭଳିଆ Alibaba.com ଭଳିଆ ଗ୍ଲୋବାଲ୍ ସାଇଟ୍ ବି ଦେଖାଇଦେଲି, Alibaba.com, MakeInChina.com, MadeInChina.com। ଏଥିରେ ବି ରେଜିଷ୍ଟ୍ରେସନ୍ କରି ସିମିଲାର କାଇଣ୍ଡ ଅଫ୍ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀକୁ ଏଡ୍ କରିବେ, ପୋଷ୍ଟିଂ କରିବେ, then identify and search the companies। ଠିକ୍ ଅଛି। Alibaba.com, MakeMy MadeInIndia.com, MadeInChina.com ଭଳିଆ ସାଇଟ୍ରେ ବି ଅଷ୍ଟ୍ରେଲିଆନ୍ କମ୍ପାନୀ ମାନେ ଲିଷ୍ଟେଡ୍ ଥାନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ତ ଆପଣ ଏ ତିନିଟା ଯେ ସାଇଟ୍ ସବୁ ଦେଖାଇଦେଲି, ଏଇସବୁ ସାଇଟ୍ସରେ ଇଣ୍ଡିଆ, ଗ୍ଲୋବାଲ୍ ଆଣ୍ଡ ଅଷ୍ଟ୍ରେଲିଆ ତିନିଟା ସାଇଟ୍ରେ ଯେତିକି ସବୁ ସାଇଟ୍ ଦେଖାଇଦେଲି ୱେବସାଇଟ୍, ଏମାନଙ୍କୁ କୁହାଯାଏ B2B, business to business trade portals, yellow pages, classified website, business listing sites। ତ ଏଇସବୁ ସାଇଟ୍ରେ କମ୍ପାନୀ ମାନେ ଲିଷ୍ଟ କରିଥାନ୍ତି, ବିଜନେସ୍ ଓନର୍ସ ମାନେ ଲିଷ୍ଟ କରିଥାନ୍ତି, ଏଇସବୁ ସାଇଟ୍ରେ ଇମ୍ପୋର୍ଟର୍ସ ମାନେ, ଏକ୍ସପୋର୍ଟର୍ସ ମାନେ ଲିଷ୍ଟ କରିଥାନ୍ତି। ତ ଆପଣ ଏଜ୍ ଏନ୍ ଏକ୍ସପୋର୍ଟର ଆପଣ ରେଜିଷ୍ଟର କରିକି ଆପଣ ପୋଷ୍ଟିଂ କରିବେ, identify the company, search the company, then ଆପଣ ତାଙ୍କୁ ଇମେଲ୍ କରିବେ, କଣ୍ଟାକ୍ଟ କରିବେ via email, via WhatsApp। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଇଣ୍ଡିଆର ସାଇଟ୍ is very important. ଇଣ୍ଡିଆର ଯେତିକି TradeIndia.com, make in ଆପଣଙ୍କର IndiaMART.com ଆଉ exportersofIndia.com, ଏଇଥିରେ ଆପଣ ରେଜିଷ୍ଟର କରିକି ଆପଣ ପୋଷ୍ଟିଂ କରିବେ। ଅଲସୋ ଆପଣ କମ୍ପାନୀକୁ ରେଜିଷ୍ଟର କରିବେ। କ'ଣ ହୁଏ, ଅଷ୍ଟ୍ରେଲିଆ ସହିତ ଗ୍ଲୋବାଲ୍ ୱାର୍ଲଡରେ ଯେତିକି ସବୁ କମ୍ପାନିଜ୍, ସେମାନେ ଇଣ୍ଡିଆନ୍ କମ୍ପାନୀକୁ ଯାଇକି ଇଣ୍ଡିଆର B2B trade ପୋର୍ଟାଲ୍ସକୁ ଯାଇକି ସର୍ଚ୍ଚ କରିଥାନ୍ତି ଇଣ୍ଡିଆନ୍ ଏକ୍ସପୋର୍ଟରକୁ। ତ ସେମାନେ ଇଣ୍ଡିଆନ୍ ଯେତେବେଳେ ଅଷ୍ଟ୍ରେଲିଆର ଗୋଟେ କମ୍ପାନୀ, ଏକ୍ଜାମ୍ପଲ୍ ଅଷ୍ଟ୍ରେଲିଆର କମ୍ପାନୀ, ସେ ଜୁଏଲାରୀ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଆର୍ଟିଫିସିଆଲ ଜୁଏଲାରୀ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି। ସେମାନେ ଜାଣନ୍ତି ଇଣ୍ଡିଆ ଚାଇନାରେ ଆର୍ଟିଫିସିଆଲ ଜୁଏଲାରୀ ଶସ୍ତାରେ ମିଳେ। ତ ଗୋଟେ ଅଷ୍ଟ୍ରେଲିଆନ୍ କମ୍ପାନୀ, ଇମ୍ପୋର୍ଟ କମ୍ପାନୀ ଗୁଗଲରେ ସର୍ଚ୍ଚ କରିବ the list of jewellery export, artificial jewellery export company in India, the list of jewellery manufacturing company in India। ଯେତେବେଳେ ସେ ସର୍ଚ୍ଚ କରିବ, ତ jewellery manufacturing company, jewellery export company in India, ସେମାନେ ମେକ୍ ଇଣ୍ଡିଆର ଯେତିକି ସବୁ ସାଇଟ୍ ଗୁଡ଼ା କହିଲେ ଆପଣଙ୍କର IndiaMART.com, TradeIndia.com, ExportersIndia.com, ଏଇସବୁ ସାଇଟ୍ରେ ରେଜିଷ୍ଟର କରିଥାନ୍ତେ। ତ ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କଲା ପରେ ଏଇସବୁ B2B trade portals of India ମାନେ ଗୁଗଲରେ ଏଡ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ତ ଯେତେବେଳେ ଅଷ୍ଟ୍ରେଲିଆର ବାୟର ଜଣେ ଖୋଜିବ କୌଣସି ଇମ୍ପୋର୍ଟ କରିବା ପାଇଁ, ତ ଏଇସବୁ କମ୍ପାନୀର ଗୁଗଲ ସର୍ଚ୍ଚ ଦ୍ୱାରା ତାଙ୍କୁ ଦେଖାଦେବ। ତ ଯଦି ଆପଣ ଇଣ୍ଡିଆନ୍ କମ୍ପାନୀର ଇଣ୍ଡିଆନ୍ B2B trade ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥାନ୍ତେ, ତାହେଲେ ସେମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଷ୍ଟ୍ରେଲିଆର ବାୟରକୁ ଦେଖାଦେବ। ସେଥିପାଇଁ ଯେତିକି ତିନିଟା ଗ୍ରୁପ୍ ୱାଇଜ୍ କହିଲି, ଅଷ୍ଟ୍ରେଲିଆର ଟ୍ରେଡ୍ ପୋର୍ଟାଲ୍ସ, ଇଣ୍ଡିଆର trade portals, global trade portals, ଏଥିରେ ଯେତିକି 100 150ଟା ସାଇଟ୍ ଅଛି, ଏଥିରେ ଆପଣଙ୍କୁ ୱାନ୍ ବାଇ ୱାନ୍ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣଙ୍କ କମ୍ପାନୀକୁ ଏଡ୍ କରିବାକୁ ପଡ଼ିବ, ଆପଣଙ୍କ କମ୍ପାନୀର ଫଟୋଜ୍ ବା କମ୍ପାନୀର ପ୍ରଡ଼କ୍ଟର photos, specification, website, email ID, ଆପଣଙ୍କର ହ୍ୱାଟ୍ସଅପ୍ ସବୁକିଛି ଏଡ୍ କରିକି ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଧୀରେ ଧୀରେ ଏଇସବୁ ସାଇଟ୍ରେ ଆପଣଙ୍କର ସର୍ଚ୍ଚରେ ର୍ୟାଙ୍କ କଲା ପରେ ବାୟର ମାନେ ଆଇଡେଣ୍ଟିଫାଏ କରିକି ଆପଣଙ୍କ କମ୍ପାନୀକୁ ଖୋଜିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଅଲସୋ ପୋଷ୍ଟିଂ ଦ୍ୱାରା ବି ଆପଣଙ୍କୁ ପାଇବେ। ତ ଏଇଭଳି କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟର ଅର୍ଡ଼ର ମିଳିବ। ଅଲସୋ ଏଇସବୁ ସାଇଟ୍ରେ ପେମେଣ୍ଟ କରିକି ଆପଣ ପେଡ୍ ପୋର୍ଟାଲରେ ଯିବେ, ପେଡ୍ ପେମେଣ୍ଟ, ପେଡ୍ ଆଡ଼ଭର୍ଟାଇଜମେଣ୍ଟରେ ଗଲା ପରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ Alibaba.com, Alibaba.comରେ ତାଙ୍କର ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ହୁଏ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯଦି ଆପଣ ଲକ୍ଷେ ଟଙ୍କା ପେ କରିବେ ଆଲିବାବାକୁ, ତ ଆଲିବାବା ଆପଣଙ୍କୁ potential buyers, potential importers of Australia, potential buyers of any country in the world ଆପଣଙ୍କୁ ସେ ଲିଷ୍ଟ ପଠାଇବ। ଏକ୍ଜାମ୍ପଲ୍, ଆପଣ 5 ଲାକ୍ସ ପେ କଲେ ଇୟରଲି, 5 ଲକ୍ଷ ଟଙ୍କା ଆଲିବାବାକୁ ପେ କଲେ, ଆପଣ ଜଣେ ଏକ୍ସପୋର୍ଟର, ତ ଆଲିବାବାକୁ ଆପଣ ଡିଟେଲ୍ସରେ ଜଣାଇବେ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି, ଆପଣ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛନ୍ତି। ତ ଆଲିବାବା କ'ଣ କରିବ? ଆପଣ ପେଡ୍ ସର୍ଭିସ୍ ନେଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ୱାର୍ଲଡ ୱାଇଡ୍ ଦେଖେଇବ କିମ୍ବା ଟାର୍ଗେଟେଡ୍ କଣ୍ଟ୍ରିରେ ଦେଖେଇବ। ଦେଖେଇଲା ପରେ ଆଲିବାବାକୁ ଜଣାପଡ଼ିବ କି ଅଷ୍ଟ୍ରେଲିଆରେ ଏଇସବୁ କମ୍ପାନୀ ଗୁଡ଼ା ଇମ୍ପୋର୍ଟର୍ସ ଅଛନ୍ତି ଆପଣଙ୍କ ପ୍ରଡ଼କ୍ଟକୁ। ତ ପ୍ରତି ମାସ ଆଲିବାବାର ଯେଟା ଥାଏ ଆପଣଙ୍କର ନ୍ୟୁଜ୍ ଲେଟର୍ ସର୍ଭିସେସ୍ ଦ୍ୱାରା ଆଲିବାବା ଆପଣଙ୍କୁ ପଠାଇବ ଅଷ୍ଟ୍ରେଲିଆର this companies are buying a product, ଆପଣ କଣ୍ଟାକ୍ଟ କରନ୍ତୁ। ତ ଏଇଭଳିଆ ଆପଣ ଯଦି ପେଡ୍ ସର୍ଭିସେସ୍ ନେବେ, Alibaba, MakeInIndia dot MakeInChina.com, madeinchina.com, ଏଇସବୁ ସାଇଟ୍ରେ ଆପଣ ପେଡ୍ ସର୍ଭିସେସ୍ ନେବେ କିମ୍ବା ଅଷ୍ଟ୍ରେଲିଆର B2B ସାଇଟ୍ରେ ପେଡ୍ ସର୍ଭିସେସ୍ ନେବେ, ତାହେଲେ ଆପଣଙ୍କୁ ଅଷ୍ଟ୍ରେଲିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଠିକ୍ ଅଛି। ତାପରେ ଅଷ୍ଟ୍ରେଲିଆର ନ୍ୟୁଜ୍ ପେପର ଦେଖେଇଦେଲି, ଇଂଲିଶରେ ନ୍ୟୁଜ୍ ପେପର ଦେଖେଇଦେଲି। ତ ନ୍ୟୁଜ୍ ପେପର ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତାହେଲେ ଅଷ୍ଟ୍ରେଲିଆର ନ୍ୟୁଜ୍ ପେପରରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। ବ୍ଲଗ୍ ସେକ୍ସନରେ, ନ୍ୟୁଜ୍ରେ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କଲା ପରେ ସେଠିକାର ଅଷ୍ଟ୍ରେଲିଆର ବାୟର, ସେଲର ଲୋକମାନେ ଆପଣଙ୍କୁ ଅନଲାଇନରେ ନ୍ୟୁଜ୍ ପେପର ପଢ଼ିଲା ବେଳେ ଆପଣଙ୍କର କମ୍ପାନୀ ବିଷୟରେ ଜାଣିବେ। ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି, ତ ମାଛର ଫଟୋ ସହିତ ସେଠି ଆଡ଼ଭର୍ଟାଇଜମେଣ୍ଟ ହେବ ତାଙ୍କ ୱେବସାଇଟ୍ରେ, ଆପଣଙ୍କର ଅନଲାଇନ୍ ନ୍ୟୁଜ୍ ପେପରରେ ହୋମ୍ ପେଜ୍ରେ ବ୍ଲିଙ୍କ ହେବ। ବ୍ଲିଙ୍କ ହେଇକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ, ମାଛର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ତ କୌଣସି ଲୋକ, କୌଣସି ବାଇଂ କମ୍ପାନୀ, କୌଣସି ଇମ୍ପୋର୍ଟ କମ୍ପାନୀ କ୍ୟୁରିୟସ୍ ହେଇକି ତାପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍ ଖୋଲିବ। ଆପଣଙ୍କ ୱେବସାଇଟ୍ରେ ପ୍ରଡ଼କ୍ଟ ପେଜ୍ରେ ମାଛର, ବହୁତ ସାରା ମାଛର ପ୍ରଡ଼କ୍ଟ ଦେଖାଦେବ। ଦେଖାଦେଲା ପରେ ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ବାଇ କରିବା ପାଇଁ। ତ ନ୍ୟୁଜ୍ ପେପର, ଟିଭିରେ କିମ୍ବା ରେଡ଼ିଓ ଷ୍ଟେସନ୍ ଅଫ୍ ଅଷ୍ଟ୍ରେଲିଆରେ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ପଇସା ଥାଏ, ଟିଭିରେ, ରେଡ଼ିଓ ଷ୍ଟେସନରେ ବି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି and you want to export to Australia, ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ତ ଟିଭିରେ, ନ୍ୟୁଜ୍ ପେପରରେ ଆଣ୍ଡ ରେଡ଼ିଓ ଷ୍ଟେସନରେ ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେବେ, ତ ସେଠିକାର ଲୋକମାନେ, ସେଠିକାର ବାୟରମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଅଷ୍ଟ୍ରେଲିଆରେ ବ୍ରିସବେନ୍, କ୍ୟାନବେରା, ଆଡିଲେଡ୍ ଭଳିଆ ବଡ଼ ବଡ଼ ସିଟିରେ ପ୍ରତି ମାସ ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରନ୍ତି, ତ ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ନେଇକି ସେଠିକି ପାର୍ଟିସିପେଟ୍ କରିବେ। ସେଠି ଷ୍ଟଲ୍ ନେଇକି ପାର୍ଟିସିପେଟ୍ କଲା ପରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଣ୍ଡ ଅଷ୍ଟ୍ରେଲିଆର ନେବରିଂ କଣ୍ଟ୍ରିର ବାୟରମାନେ ଆସନ୍ତି ପାର୍ଟିସିପେଟ୍ କରିବା ପାଇଁ ଆଉ ଭିଜିଟ୍ କରିବା ପାଇଁ ଏଇସବୁ ଏକ୍ସପୋରେ। ସେମାନେ ଆପଣଙ୍କ ଷ୍ଟଲ୍କୁ ଆସିବେ, ଆପଣଙ୍କର ପ୍ରଡ଼କ୍ଟ ଦେଖିବେ, ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ନେବେ, ଆପଣଙ୍କର ବିଜନେସ୍ କାର୍ଡ଼ ନେବେ। ନେଲା ପରେ ସେମାନଙ୍କ ସହିତ ଆପଣ କମ୍ୟୁନିକେଟ୍ କଲା ପରେ ଧୀରେ ଧୀରେ ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ। ତ ବହୁତ ସାରା ତରିକା କହିଦେଲି। Also digital marketing, Facebook marketing, LinkedIn marketing, then Twitter marketing, Instagram marketing, Google search, Google ad marketing, ଏଇସବୁ ମାର୍କେଟିଂ କରିକି ଅଷ୍ଟ୍ରେଲିଆକୁ ଟାର୍ଗେଟ୍ କଲା ପରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଅଷ୍ଟ୍ରେଲିଆର ଲୋକମାନଙ୍କୁ ଦେଖାଦେବ, ଅଷ୍ଟ୍ରେଲିଆର ଇମ୍ପୋର୍ଟରମାନଙ୍କୁ ଦେଖାଦେବ। ଦେଖାଦେଲା ପରେ ସେମାନେ ଆପଣଙ୍କ ୱେବସାଇଟ୍କୁ ଆସି ଚେକ୍ କରିବେ। ଚେକ୍ କଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ବାଇ କରିବା ପାଇଁ, ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିବା ପାଇଁ। ତ ବହୁତ ସାରା ତରିକା ବତେଇଦେଲି, ବହୁତ ସାରା ପ୍ରୋସିଜର ବତେଇଦେଲି। ଏଇସବୁ ପ୍ରୋସିଜର ଫଲୋ କଲା ପରେ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ ଫ୍ରମ୍ ଅଷ୍ଟ୍ରେଲିଆ। ଅଲସୋ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ ନିଜେ ଅଷ୍ଟ୍ରେଲିଆ ଯିବେ। ଅଷ୍ଟ୍ରେଲିଆରେ ରହିକି ଆପଣ କମ୍ପାନୀ ପ୍ରୋଫାଇଲକୁ ନେଇକି ଅଲଗା ଅଲଗା ମାର୍କେଟ କମ୍ପ୍ଲେକ୍ସ, ଅଲଗା ଅଲଗା ମାର୍କେଟ, ଅଲଗା ଅଲଗା ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ, ଅଲଗା ଅଲଗା ଫ୍ୟାକ୍ଟ୍ରିକୁ ଯାଇକି, ଅଲଗା ଅଲଗା ଅଫିସେସକୁ ଯାଇକି ଆପଣ ନିଜେ ମାର୍କେଟିଂ କରିପାରିବେ। ଇଏ ବି କାମ କରିପାରିବେ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଅଲସୋ ଯଦି ଆପଣଙ୍କ ପାଖରେ ବଡ଼ ବଜେଟ୍ ଥାଏ, ଅଷ୍ଟ୍ରେଲିଆରେ ଆପଣ ନିଜର କମ୍ପାନୀ ଖୋଲିକି ସେଠି ଲୋକାଲ୍ ଷ୍ଟାଫ୍କୁ, ସେଲ୍ସ ଷ୍ଟାଫ୍କୁ, ଲୋକାଲ୍ ଷ୍ଟାଫ୍ ରଖିବେ। ତ ଲୋକାଲ୍ ସେଲ୍ସ ଷ୍ଟାଫ୍ ମାନେ ସେମାନେ ଲୋକାଲି ଯାଇକି ମାର୍କେଟିଂ କରିକି ଆଉ ପ୍ରଡ଼କ୍ଟର ଏକ୍ସପୋର୍ଟ ଅର୍ଡ଼ର ପାଇବେ। ପାଇଲା ପରେ ଆପଣଙ୍କୁ ଦେବେ, ଆପଣ ଏକ୍ସପୋର୍ଟ ଅର୍ଡ଼ର ଏକ୍ସପୋର୍ଟ କରିପାରିବେ। ତ ବଡ଼ ବଡ଼ କମ୍ପାନୀ ମାନେ ରିଲାଏନ୍ସ, ଟାଟା, ବିର୍ଲା, ଯେତେ ବଡ଼ ବଡ଼ କମ୍ପାନୀ ମାନେ ଅଲମୋଷ୍ଟ ତାଙ୍କର ୱାର୍ଲଡରେ ପ୍ରତି କଣ୍ଟ୍ରିରେ ସେଲ୍ସ ଅଫିସ୍ ଅଛି। ସେମାନେ ନିଜର ସେଲ୍ସ ଅଫିସ୍ ଖୋଲିଛନ୍ତି, ଲୋକାଲ୍ ଲୋକଙ୍କୁ ଚାକିରି ଦେଇଛନ୍ତି, ଲୋକାଲ୍ ସେଲ୍ସ ଷ୍ଟାଫ୍କୁ ଚାକିରି ଦେଇଛନ୍ତି। ତ ଲୋକାଲ୍ ସେଲ୍ସ ଷ୍ଟାଫ୍ ତାଙ୍କର ବିଜନେସ୍ ଆଣୁଛନ୍ତି, ଏକ୍ସପୋର୍ଟ ଅର୍ଡ଼ର ଦେଉଛନ୍ତି, ସେମାନେ ଇଣ୍ଡିଆରୁ ଏକ୍ସପୋର୍ଟ କରୁଛନ୍ତି। ତ ଏଇଟା ହେଲା ବଡ଼ କମ୍ପାନୀମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ତ ଆପଣ ଅଷ୍ଟ୍ରେଲିଆରେ ସେଲ୍ସ ଅଫିସ୍ ଖୋଲିକି ଲୋକାଲ୍ ଲୋକଙ୍କୁ ଚାକିରି ଦେଇକି ଆପଣ ବିଜନେସ୍ ପାଇପାରିବେ। ତ ବହୁତ ସାରା ପ୍ରୋସିଜର, ବହୁତ ସାରା ତରିକା କହିଦେଲି, ଆପଣ ଅଷ୍ଟ୍ରେଲିଆକୁ କେମିତି ଏକ୍ସପୋର୍ଟ କରିବେ, ଅଷ୍ଟ୍ରେଲିଆରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ, ପୁରା ଡିଟେଲ୍ସରେ କହିଦେଲି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ରିକ୍ୱାୟାର୍ଡ଼ ଲାଇସେନ୍ସ ଆପ୍ଲାଏ କରନ୍ତୁ, ୱେବସାଇଟ୍ ବନାନ୍ତୁ। Website is very important. ୱେବସାଇଟ୍ରେ ଆପଣ ପେମେଣ୍ଟ ଗେଟୱେ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ, 200ଟା ଉପରକୁ ଟ୍ରାନ୍ସଲେସନ୍ ପେଜ୍ ରଖନ୍ତୁ, ଟ୍ରାନ୍ସଲେଟ୍ ଅପସନ୍ ରଖନ୍ତୁ। ରଖିଲା ପରେ ଆପଣ ଡିଜିଟାଲ ମାର୍କେଟିଂ କରିକି ଅଷ୍ଟ୍ରେଲିଆ କିମ୍ବା ଏନି କଣ୍ଟ୍ରି ଇନ୍ the ୱାର୍ଲଡରୁ export ଅର୍ଡ଼ର ପାଇପାରିବେ। ତ ଆପଣ ମୋ ଭିଡ଼ିଓସ୍ ଲଗାତାର କଣ୍ଟିନ୍ୟୁସଲି ଦେଖନ୍ତୁ। ଦେଖିଲା ପରେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବେ, ଅଲଗା ଅଲଗା ଦେଶକୁ କେମିତି ଆପଣ ଏକ୍ସପୋର୍ଟ କରିପାରିବେ। ତ ମୋ ଭିଡ଼ିଓରେ ମୁଁ ଅଲମୋଷ୍ଟ ଏସିଆନ୍ କଣ୍ଟ୍ରି ସାରି ଦେଇଛି। ତ ଏବେ ଆମେ ନେକ୍ସଟ ଟପିକ୍ରେ ଆମେ ଷ୍ଟାର୍ଟ କରିବୁ, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଷ୍ଟାର୍ଟ କରିବୁ, ଯେମିତିକା ଆପଣଙ୍କର କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ଆଜରବାଇଜାନ। ତ ପୁରା ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ନେକ୍ସଟ ୱିକ୍ରୁ ଆମେ ଷ୍ଟାର୍ଟ କରିବୁ। ଆଶା କରୁଛି ଆମର ଇନଫର୍ମେଟିଭ୍ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।